ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ସମସ୍ତେ ସବୁଦିନ ଦେଖୁଛନ୍ତି ବ୍ଲଗ ଭିଡ଼ିଓ। ତ ଆଜି ହେଲା ପ୍ରଥମ ମାନେ ଚ୍ୟାଲେଞ୍ଜ ଭିଡ଼ିଓ, ଖାଇବା ଚ୍ୟାଲେଞ୍ଜ। ତ ଦେଖନ୍ତୁ, ଆଜି ଲିଟିର ମୋର ଚ୍ୟାଲେଞ୍ଜ ହେବ ଖାଇବାରେ। ତ ଆଜି ଖାଇବାରେ ଆପଣମାନେ ସମସ୍ତେ ଚିକେନ ବିରିୟାନୀ, ମଟନ ଫଟନର ଚ୍ୟାଲେଞ୍ଜ କରୁଛନ୍ତି, କିନ୍ତୁ ମୋର ପୁରା ଭେଜ୍ ଆଇଟମ୍। ଦେଖନ୍ତୁ, ପୁରା ଡାଲମା, ଆଉ ଡାଲମାରେ ସବୁ କିଛି ପରିବା ପଡ଼ିଛି ମିଲ୍କ ମେକର ସହିତ, ଆଉ ଗୋଟେ ଭଜା, ଆଉ ଲେମ୍ବୁ, ଲଙ୍କା, ରସୁଣ ଦଳା, ବାସ୍ ଏତିକି ଆଇଟମ୍। ଆଉ ଆଇଟମ୍ଟା ସରିଲା ପରେ ଲିଟି, ମୋତେ ତୁ ଠକି ପାରିବୁନି। ତୁ 100 ଟଙ୍କା ମୁଁ ଚ୍ୟାଲେଞ୍ଜ ଲଗେଇନି। ଯଦି ତୁ ହାରିଯିବୁ,
ମୁଁ ତୋତେ 50 ଟଙ୍କାଟା ଦେମି, ଆଉ ତୁ ଯଦି ହାରିଗଲୁ ତୁ ମତେ 100 ଟଙ୍କାଟା ଦେବୁ। ତୁ ବି ଠକି ପାରିବୁନି ମତେ।
ଠିକ ଅଛି, ଏଇଠି ରହିଲା ମୋ ପଇସା।
ଏଇଟା ହେଲା ମୋ 50 ଟଙ୍କା।
ଏଇଟା ମୋର 100 ଟଙ୍କା, ତୋର 50 ଟଙ୍କା। ଠିକ ଅଛି।
ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଯାହାର ଆଗେ ଭାତ ସରିବ, ଭାତ, ତରକାରୀ, ଡାଲମା ସବୁ ସରିବ, ସିଏ ହବ ଫାଷ୍ଟ ହେଲା।
ଏଇଟା ଯେ ମିଶିକି ଗଲେ ଏଇଟା ସନ ସନ ଚଳିବ?
ନା, ଲଙ୍କାଟା ନ ସରିଲେ, ମାନେ ନ ସରିଲେ ଚଳିବ, କାହିଁକିନା ସେଟା ରାଗଟା ନା। କିନ୍ତୁ ତରକାରୀ, ଭାତ ସବୁ ସରିବା ଦରକାର। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ।
ରହ, ତୁ ଭାତରେ ତ କମ ଅଛି, ମୋର ସେ ଅଧିକା ଅଛି।
ନା, ଠିକ ଅଛି।
ନା, ହଁ।
ଠିକ ଅଛି, ମୋର ଅଧିକା ଅଛି, ତୋର କମ ଅଛି।
ନା।
ହଁ, ଦେଖୁନ, ତୋର କମ, ମୋର ଅଧିକା।
ଜମା ଗୁଳେଇବୁନି।
ନା, ତୁ ବି ଗୁଳେଇବୁନି।
ନା, ମୁଁ ଗୁଳେଇବିନି।
ନା।
ହଉ।
ଚାଲ।
ରଖ। ହଁ, ଧୀରେ ଖା। ଧୀରେ ଖାଉନୁ। ମଶାରୀଟା ରହ।
ଛାଡ଼ ଛାଡ଼, ମଶା ଥିଲା। ରହ ଟିକେ, ଧୀରେ ଧୀରେ ଖାଉନୁ, ତଣ୍ଟିରେ ଲାଗିବ। ନା, ସରିନି। ଡାଲି ତରକାରୀ ଅଛି, ସବୁ ସାରତେ ପଡ଼ିବ। ତରକାରୀ ଅଛି।
ଖାଇଦେମି।
ଅଳ୍ପ ଅଳ୍ପ ଖା।
ତୋର। ଚଲା ଚଲା କରିବ। ନା, ପଇସାଟା ମୋର। ସରସ୍ୱତୀ ପୂଜା ଖର୍ଚ୍ଚଟା ହେଇଗଲା। ସରିବନି।
ତ ସାଙ୍ଗମାନେ, ଖାଇବା ଦେଖିଲେ ତ ଲିଟି ଗଲା, ୱିନର ହେଇଗଲା। ମୁଁ ଟିକେ ପାରିଲିନି, କାହିଁକିନା ଟିକେ ରାଗ ହେଇଯାଇଥିଲା, ମୁଁ ସେଥିପାଇଁ ପାରିଲିନି।
ତୁ ହଁ ରାଗ ହେଇଥିଲା, ରାଗ ମୁଁ ବି ତ ଖାଉଥିଲି।
ହଁ, ଆମେ ତୁ ଥରେ ଖାଇଥିଲୁ, ମୁଁ କେତେଥର ଖାଇଥିଲି?
ମୁଁ ସବୁଥର ଖାଇଛି, ଭିଡ଼ିଓ ଦେଖିନି। ଚିଟିଂ କେହି କରିନାହାନ୍ତି, ତୁ ତ ଖାଇସାରିଲୁନି।
ନା, ଟିକେ ରାଗ ନାହିଁ।
ହଁ, ଖାଇଯା ଖାଇଯା, ଜିତିବୁ ଜିତିବୁ। ସେଇ ପିତ୍ତଳ ଥାଳିଟା ତୋର, ଏଇ 150 ଟଙ୍କାଟା ମୋର। ଗୁପଚୁପ, ମୋମୋ ସବୁ ଖାଇବି, ତତେ ଦେବି।
ସେଥିରୁ ମୋର ଅଧେ।
କିଏ କହିଲା ମୁଁ ଜିତିଛି? ତତେ ଦେମି ନେ। ଆଜି ବାସନ ତୋତେ ଦିଆହେଇଛି ଗିଫ୍ଟ, ବାସନ ମାଜିବୁ, କଂସା ଥାଳିଟା ତୋର।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିଲେ ଲିଟି ଆଉ ତାର ମାଆର ମାନେ ଖାଇବା ଚ୍ୟାଲେଞ୍ଜ। ଲିଟି ପୁରା ୱିନର୍ ହେଇଗଲା, 150 ଟଙ୍କା ମାନେ ଜିତିଲା, ମାନେ 100 ଟଙ୍କା। କିନ୍ତୁ ତା ମା ଏପର୍ଯ୍ୟନ୍ତ ମାନେ ଖାଇବା ସାରି ପାରିନାହିଁ, କାରଣ ଏଇଟା ମଶାକୁ ସେ ହାତୀ, ବୁଝିପାରିଲେ କି? ମଶା କେବଳ ହାତୀ ହାତରେ ପାରିବ ନା।
ନା, ଟିକେ ରାଗ।
ଆଉ ସେଥିପାଇଁ ପୁରା ମାଆକୁ ହରେଇ ଦେଲା ଛୁଆ। ମାନେ ଏମିତି ମାନେ ଟ୍ୟାଲେଣ୍ଟେଡ଼ ପିଲା, ବୁଝିପାରୁଛି କି?
ଏବେକା ଯୁଗର ପିଲା ପୁରା।
ହଁ ନା, ତ ଦେଖନ୍ତୁ, ଲିଟିର ପୁରା ଥାଳି ସଫା, ଏପର୍ଯ୍ୟନ୍ତ ତାର ବି ସରିନି। ମୋ ପାଟିରୁ ଲାଳ ବୋହିଲାଣି ତମ ଖାଇବା ଦେଖି, ବୁଝିପାରୁଛି କି?
ତମର ମୋର ହବ କି ଚ୍ୟାଲେଞ୍ଜ?
ହଉ, ଆଉ ଦିନ ହବ ଯେଦିନ ଚିକେନଟା ହବ, ନହେଲେ ଗୋଟା ଖାସି।
ନା, ଚିକେନଟା ହବନି, ସାଧାଟା ଗୋଟେ ନିଶ୍ୱାସ ସବୁ ଖାଇଦେମି ଚିକେନ।
ଖାଇଦେବ ନା?
ଟେଷ୍ଟ କରି କରି।
ହଉ, ଠିକ୍ ଅଛି। ବର୍ତ୍ତମାନ ମୁଁ ଖାଇନାହିଁ, ମାନେ ତାଙ୍କ ଖାଇବା ଚ୍ୟାଲେଞ୍ଜ କରିବା ପାଇଁ ମୁଁ ଏତେ ପର୍ଯ୍ୟନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିଥିଲି। ବର୍ତ୍ତମାନ ଦେଖନ୍ତୁ, ସନୁକୁ ସେପଟକୁ ଦେଇ ଦିଆହେଇଛି, ସେ ବର୍ତ୍ତମାନ ମୋବାଇଲ ଦେଖୁଛୁ। ମା ଝିଅଙ୍କର ଚ୍ୟାଲେଞ୍ଜ ସରିଲା, ତାପରେ ଆମ ଖାଇବା।
ଆଉ ତୋର ତମର ମୋର ଖାଇବା ଚ୍ୟାଲେଞ୍ଜ ହବ ହେଲା। ହଁ ସୋନୁ? ହଁ, ମୁଁ ଖାଇବିନି। ଆଉ ବର୍ତ୍ତମାନ ମୋ ପାଇଁ ଖାଇବା ବାଢ଼ି ଆଣ ଖାଇବା, କିନ୍ତୁ ମୋ ପାଇଁ ପଇସା ନାହିଁ। ଦିନେ ଲିଟି ସହିତ ଚ୍ୟାଲେଞ୍ଜ ହେବ, ପଇସା ମୁଁ ଦେବିନି। ତୁ କେଉଁଠୁ ପଇସା ଆଣିବୁ ମୁଁ ଜାଣିନି। ତୁ ମୋରି ପଇସା ନେଇ ମୋତେ ଦେଇଦେବୁ ନାଇଁ କି ସାର୍?
ନା ନା।
ଆଉ?
ମୁଁ ଦେବି ତାକୁ ପଇସା।
ଦେବୁ ତ? ଠିକ୍ ଅଛି।
ମୁଁ ଯାଉଛି।
ତମ ପାଖରୁ ଜିତିବା ଦରକାର।
ମୋ ପାଖରୁ ଜିତି ପାରିବନି ଖାଇବା। ମୁଁ ଯେ ଚିକେନ୍ ଲେଗ୍ ପିସ୍ ଯେ ଭିଡ଼ିଓ ଗୋଟେ ଆସୁନା ଫେସବୁକ୍ର।
ହଉ ଛାଡ଼।
ଏ ଭାଇ।
ଖାଲି ଫାଷ୍ଟ ଫୁଡ କର।
ଫାଷ୍ଟ ଫୁଡ।
ହଁ, ମୋମୋସ୍ ମୋମୋସ୍।
ଖାଇଦେବୁ ତୁ?
ପୁରା ଗରମ।
ପୁରା ଗରମ ଗରମ ବାସ୍।
ହଁ।
ପୁରା?
ହଁ, ଖାଇଦେବି।
କାଲି ରବିବାର ଅଛି। କାଲି ହବ?
ହଁ।
ଏ ଲିଟି ଖାଇବାରେ ବି ମଜା ନେବ, ଇଆଡ଼େ ବି ଫାଷ୍ଟ ହବ।
ସେଇ ଦୋକାନ ଛିଡ଼ା ହେଇ ଖାଇବ ତ?
ନା, ଦୋକାନରେ ନା, ଘରେ କରି ଖାଇବ। ଦୋକାନରେ ସେଠି ଡିଷ୍ଟର୍ବ ହେବ। ତ ଏମିତି ସମସ୍ତ ଫ୍ରେଣ୍ଡସ୍ ମାନେ ଚିକେନ୍ ମଟନ୍ ଇଏ କରୁଛନ୍ତି ଚ୍ୟାଲେଞ୍ଜ। ତ ଆମେ ଆଜି ଗୋଟେ ଭେଜ୍ ଉପରେ ଚ୍ୟାଲେଞ୍ଜ କରିଦେଲୁ ଲିଟିର ଆଉ ତାର ମାଆର। ତ ଆଜି ପାଇଁ ତ ଭିଡ଼ିଓ କିଛି ବ୍ଲଗ୍ ନଥିଲା, ତ ଏଥିପାଇଁ ଗୋଟେ ଖାଇବା ଚ୍ୟାଲେଞ୍ଜ କଲୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ପୁରା। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ପୁରା ନୂଆ ନୂଆ ଭିଡ଼ିଓ, ପୁରା ଜବରଦସ୍ତ ଭିଡ଼ିଓ ଆସିବ ନା କ'ଣ? ଲିଟି ତ ଖାଇବା ମାଷ୍ଟର, ଆପଣ ଜାଣିଥିବେ। ଦେଖିବା, ମୋ ସହିତ ଦିନେ ଚ୍ୟାଲେଞ୍ଜ ହେବ, ଦେଖାଯାଉ। Okay.
Okay.
Bye bye, good night. ନାଇଁ, ଗୁଡ୍ ନାଇଟ୍ ନାଇଁ।
Bye bye.
Good afternoon. ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।
ଏଇ ପଇସା ତମର କିଛି ଭାଗ ନାହିଁ। ଯେହେତୁ କାଲି ସରସ୍ୱତୀ ପୂଜା, ମୁଁ ଯିବି ନା ମାର୍କେଟିଂ କରିବା ପାଇଁ, ଏଇ ପଇସାଟା ଖର୍ଚ୍ଚ କରିଦେବି।
ତାମାନେ ତୁ ଜିତିକି ମାର୍କେଟିଂ ର ମାର୍କେଟିଂ ନାଇଁ, ସରସ୍ୱତୀ ପୂଜା ପାଇଁ ମାର୍କେଟିଂ କରିବୁ।
ବାବା, thank you. ଯାଉ ଆଜିକା ଏଇ ଚ୍ୟାଲେଞ୍ଜ ପାଇଁ, କାହିଁକିନା ଚ୍ୟାଲେଞ୍ଜ ନ କରିଲେ ପଇସା ନଥାନ୍ତି କି କିଛି ଷ୍ଟେସନାରୀ ଆଣିନଥାନ୍ତି।
ସେ ପଇସା ସବୁ ମୋତେ ଦିଅ।
ହଁ।
ଚାଲ ଯିବା ଏଇନା।
ମୁଁ ଏକାଥରେ ଭାତଟା ଏକାଥରେ ଗିଳି ପକେଇ ତମକୁ ଦେବି। ସେ ଭାତଟା ହଜମ ହଉନି, ପେଟ କାଟିଲାଣି।
ଚାଲ ଯିବା।
ବାନ୍ତି କରି କାଢ଼ି ପକେଇବୁ ସାଙ୍ଗେ ସାଙ୍ଗେ।
ନାକଡ଼େ। Let's go.